ସୁନ୍ଦର ଚେହେରା ପଛରେ ଜହ୍ଲାଦ। ଟେଲି ଆକଟ୍ରେସ୍ ନିକିତା ମର୍ଡର ମାମଲାରେ ସନସନି ଖୁଲାସା। ଛାତ ଉପରୁ ଠେଲି ଦେଇ ନିକିତାଙ୍କୁ ହତ୍ୟା କରିଛି ସ୍ୱାମୀ ଲିପନ ସାହୁ। 7 ବର୍ଷ ପରେ କୋର୍ଟ ଦେଲେ ଲିପନକୁ ସଜା। ହତ୍ୟା ଅଭିଯୋଗ ପ୍ରମାଣିତ ହେବାରୁ ଆଜୀବନ କାରାଦଣ୍ଡାଦେଶ। କେମିତି ନିକିତା ଛାତରୁ ପଡ଼ିଲେ କହିପାରିଲା ନାହିଁ ଲିପନ। ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଲାଷ୍ଟ ସିନ୍ ଥିଓରିରେ ଦଣ୍ଡ। ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା। ନିକିତା ଥିଲେ ଓଡ଼ିଶା ଟେଲି ଇଣ୍ଡଷ୍ଟ୍ରିର ଜଣାଶୁଣା ଆକ୍ଟ୍ରେସ୍। 2016 ନଭେମ୍ବରରେ ନିକିତା ଲିପନ ସାହୁଙ୍କୁ କରିଥିଲେ ପ୍ରେମ ବିବାହ। ଅଭିଯୋଗ ଅନୁସାରେ ବିବାହ ପରେ ଲିପନ ନିକିତାଙ୍କୁ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ମଝିରେ ମଝିରେ ବାପଘରେ ଆସି ରହୁଥିଲେ ନିକିତା। ଜାନୁଆରୀ 4, 2019ରେ ଲିପନ ଆସିଥିଲେ କଟକ ମହାନଦୀ ବିହାର ସ୍ଥିତ ନିକିତାଙ୍କ ବାପଘରକୁ। ସନ୍ଧ୍ୟାରେ ନିକିତାଙ୍କର ଲିପନ ସହ ଝଗଡ଼ା ହେଲା। ଲିପନ ରାତି ପାଖାପାଖି 9ଟାରେ ନିକିତାଙ୍କୁ ଡାକି ଛାତ ଉପରକୁ ନେଇଗଲା। ସେଇଠି କେବଳ ଲିପନ ଆଉ ନିକିତା ଥିଲେ। 10 ମିନିଟ୍ ପରେ ଚିତ୍କାର ଶୁଣିଲେ ଘର ଲୋକ। ଛାତ ଉପରେ ଯାଇ ଦେଖିଲେ ନିକିତା ଛାତ ଉପରୁ ଖସି ପଡ଼ିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ହେଉଛି ସେହି ଜାଗା ଯେଉଁ ଜାଗାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଚର୍ଚ୍ଚିତ ନାୟିକା ବା କଳାକାର ବା ଅଭିନେତ୍ରୀ ନିକିତାଙ୍କର ମଧ୍ୟ ଏହି ସ୍ଥାନରେ ହିଁ ସେ ଛାତ ଉପରୁ ସେ ତଳକୁ ମଧ୍ୟ ପଡ଼ିଯାଇଥିଲେ ଏବଂ ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ତାଙ୍କ ସ୍ୱାମୀ ହିଁ ତାଙ୍କୁ ଛାତରୁ ଠେଲି ହତ୍ୟା କରିଛନ୍ତି।
ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଗଲା। ତା ପରଦିନ ନିକିତାଙ୍କ ମୃତ୍ୟୁ ହେଲା। ପରିବାର ଲୋକେ ଅଭିଯୋଗ କଲେ ଲିପନ ନିକିତାଙ୍କୁ ହତ୍ୟା କରିଛି। 7 ବର୍ଷ ପରେ ନିକିତାଙ୍କ ପରିବାରକୁ ମିଳିଛି ନ୍ୟାୟ। ହତ୍ୟା ଦଫା 302ରେ ଲିପନକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ।
7 ବର୍ଷ ହେଲା ଆମେ ଆଜି ମାନେ କେତେ କଷ୍ଟ ଆମେ କରିଛୁ ସେ ଭଗବାନ ଜାଣନ୍ତି, ମା ମଙ୍ଗଳା ଜାଣନ୍ତି, ମା ତାରିଣୀ, ମାନେ କେତେ କଷ୍ଟ। ମଉସାଙ୍କର ଦେହ ବି ଆଉ ଭଲ ନାହିଁ। କେତେ କଷ୍ଟ କରିବାରେ ଭଗବାନ ଆଜି ଆମକୁ ନ୍ୟାୟ ଦେଲେ। ତୁମେ ଭଗବାନଙ୍କ ଉପରେ ମୋର କୋଟି କୋଟି ମୁଣ୍ଡିଆ ମାଆକୁ, କେମିତି ତା ଆତ୍ମା ଶାନ୍ତି ହଉ କରିକି ତା ଛୁଆଟା କେମିତି ମଣିଷ ହଉ।
ଯୁଗେ ଯୁଗେ ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଥାଏ। ଡେରି ହେଲେ ମଧ୍ୟ ଆମକୁ ନ୍ୟାୟ ମିଳିଛି। ତା ଆତ୍ମା ଶାନ୍ତିରେ ବର୍ତ୍ତମାନ ରହିବ। ତା ଆତ୍ମା ଆଜି ପର୍ଯ୍ୟନ୍ତ କାନ୍ଦୁଥିଲା, ସେ ଆତ୍ମା ଶାନ୍ତିରେ ରହିବ। ଆଉ ଆଜି ଯେଉଁ ନ୍ୟାୟ ମିଳିଛି ସେଥିରେ ଆମେ ସମସ୍ତେ ଖୁସି ଅଛୁ। ଆମର ଗୋଟେ ଟେନସନ୍, ଦୀର୍ଘ 7 ବର୍ଷର ଗୋଟେ ଟେନସନ୍ ଆଜି ମୁଣ୍ଡରୁ ଖସିଲା।
କେମିତି ଲିପନ ହେଲା ଦୋଷୀ ସାବ୍ୟସ୍ତ? Last scene theory. ନିକିତା ହତ୍ୟା ମାମଲାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ତେବେ ଛାତରୁ ନିକିତା ପଡ଼ିବା ସମୟରେ ତାଙ୍କ ସହ ଥିଲେ ଲିପନ। ତେଣୁ ଲାଷ୍ଟ ସିନ୍ ଥିଓରି ଅନୁସାରେ ଲିପନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା। ମିଛ କହି ଅନ୍ଧାରେ ରଖିଲା ଲିପନ। ନିକିତା ଆତ୍ମହତ୍ୟା କରିଥିଲେ କି? ନିକିତା ଦୁର୍ଘଟଣା ବଶତଃ ଛାତରୁ ପଡ଼ିଗଲେ କି? ଜେରା ବେଳେ ଏନେଇ କିଛି ସ୍ପଷ୍ଟ କରିପାରିଲାନି ଲିପନ। କେବଳ ମିଛ କହିଲା, ଆଉ କିଛି କହିପାରିଲାନି। ଏସବୁ କାରଣରୁ କୋର୍ଟ ଏହି ହତ୍ୟା ମାମଲାରେ ସଜା ଶୁଣାଇଲେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଇଥିଲା, ସ୍ୱାମୀ ତାକୁ ରାଗରେ ହଉ ବା ସେଇ ପରିବେଶର ସୁଯୋଗ ନେଇକି ତାଙ୍କୁ ବୋଧେ ପେଲି ଦେଇଛି, ତେଣୁ ସିଏ ପଡ଼ିଛି। ତେଣୁ ଏଇଟା ହିଁ ହେଉଛି ସୁନିଶ୍ଚିତ ହତ୍ୟାର ମାମଲା। ତେଣୁ ଯେତେବେଳେ ହତ୍ୟା ପ୍ରମାଣ ହେଇଗଲା, ଦୋଷୀ କିଏ ହେବ? ଏକମାତ୍ର ବ୍ୟକ୍ତି ଯିଏକି ସେତେବେଳେ ଉପସ୍ଥିତ ଥିଲେ ସେ ହେଉଛନ୍ତି ସ୍ୱାମୀ, ଆଉ କେହି ତୃତୀୟ ଲୋକ ନଥିଲେ। ତେଣୁ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଆମେ ଏଇ ଆକାରରେ ଉପସ୍ଥାପନ କଲୁ ଏବଂ କୋର୍ଟ ତାକୁ ମଧ୍ୟ ଗ୍ରହଣ କଲେ।
ତେବେ ଘରୋଇ ହିଂସା ମାମଲାରେ ଲିପନର ମା ଓ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। କଟକରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।